ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ କାକେରା ପିଠା ରେସିପି ସେୟାର କରିବି। ଆପଣମାନେ ସବୁବେଳେ ପୁର ଦିଆ ତ କାକେରା ପିଠା ଖାଉଥିବେ, କିନ୍ତୁ ଆଜି ଆମେ ସାଦା କାକେରା ବନେଇବା, ସେ ବି କନ୍ଦମୂଳର। କନ୍ଦମୂଳର କାକେରା ପିଠା ଥରେ ଯଦି ଖାଇବେ, ପୁର ଦିଆ କାକେରା ବି ଭୁଲିଯିବେ। ଏତେ ଟେଷ୍ଟ ଲାଗେ ଏଇ କନ୍ଦମୂଳ କାକେରା ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଉ କନ୍ଦମୂଳ ଗୋଟେ ଏମିତି ଜିନିଷ, ପ୍ରାୟ କେହି ଖାଇବାକୁ ଭଲ ପାଆନ୍ତିନି, ଛୋଟ ହଉ ବଡ଼, କନ୍ଦମୂଳ ଏତେ ଖାଇବାକୁ କେହି ଭଲ ପାଆନ୍ତିନି। ଆଉ କନ୍ଦମୂଳରେ ଆମେ ସବୁବେଳେ ଡାଲମା ଏମିତି ବହୁତ ସାରା ରେସିପି ବନାଉ, କିନ୍ତୁ କନ୍ଦମୂଳର କାକେରା ପିଠା ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ ଆଜି ଆମେ କନ୍ଦମୂଳର କାକେରା ପିଠା ବନେଇବା। କନ୍ଦମୂଳ ନ ଖାଇବା ଲୋକ ବି ସିଏ ବି ଖାଇବ, ବହୁତ ଟେଷ୍ଟ ଲାଗେ କନ୍ଦମୂଳ କାକେରା। ତ ଆଜି ଆମେ କନ୍ଦମୂଳର କାକେରା ବନେଇବା, ଯେଉଁଟା ବିନା ପୁରରେ ବନେଇବା ଆଉ ବିନା ଜନ୍ତୁଣିରେ ବନେଇବା। ବହୁତ ଟେଷ୍ଟ ଲାଗେ କନ୍ଦମୂଳ କାକେରା ଖାଇବା ପାଇଁକା। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି କନ୍ଦମୂଳ କାକେରା ପିଠା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ କନ୍ଦମୂଳ କାକେରା କରିବା ପାଇଁ ପ୍ରଥମ ଆମକୁ କନ୍ଦମୂଳ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳ ନେଇଥିଲି ଆଉ ଗୋଟେ ବଡ଼ ସାଇଜ୍ କନ୍ଦମୂଳ ନେଇଛି। କନ୍ଦମୂଳକୁ ଭଲ ଭାବେ ତାକୁ ଧୋଇକି ମୁଁ ତାକୁ ସିଝେଇ ଦେଇଥିଲି, ପାଣିରେ ଦେଇକି ଭଲ ଭାବରେ ତାକୁ ସିଝେଇ ଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କନ୍ଦମୂଳ ସିଝି ଯାଇଛି। ଥଣ୍ଡା ହେଲା ପରେ ଏବେ ଆର ଚୋପା ଏଠି ଛଡ଼େଇ ଦେବା। ତ କନ୍ଦମୂଳରେ ଏଠି ଦେଖିପାରୁଥିବେ, ଭଲ ଭାବରେ ଆର ଚୋପା ଛଡ଼େଇ ଦେବା। ତ କନ୍ଦମୂଳ ସିଝେଇ ସାରିଲା ପରେ ଭଲ ଭାବରେ ତାକୁ ଥଣ୍ଡା କରିକି ଚୋପା ଛଡ଼େଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କନ୍ଦମୂଳଟି ଭଲ ଭାବରେ ଥଣ୍ଡା ବି କରିଦେଇଛି। ଏବେ ଆର ଗୋଟି ଗୋଟି କରି ଭଲ ଭାବରେ ଆଉ ଚୋପାକୁ ଛଡ଼େଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ କନ୍ଦମୂଳର ଚୋପା ବି ଛଡ଼େଇ ସାରିଛି। ଏବେ ୟାକୁ ଆପଣ ଚକଟି ପାରିବେ କିମ୍ବା ମୋ ଭଳିଆ ଏଠି କନ୍ଦମୂଳକୁ ଏ ଗେଟରେ ଘୋରି ବି ପାରିବେ। ଏମିତି ଘୋରିବା ଦ୍ୱାରା ଯଦି ଗେଟା ଗେଟା ଥବ, ଭଲ ଭାବରେ ମାନେ ଗେଟା ଗୋଟା ଭାଙ୍ଗି ବି ଯିବ। ଆପଣ ଯଦି ଚାହିଁବେ ଚକଟି ବି ପାରିବେ। ଆଗକୁ ଆଗକୁ ମୁଁ ଚକଟିବି। ଏବେ ଦେଖିପାରୁଥିବେ, ଭଲ ଭାବରେ ଆକୁ ଗେଟାରେ ଘୋରି ସାରିଛି। ଏବେ ଆଉ ଟିକେ ଏଟାକୁ ଚକଟି ଦେବା। ଯଦି ଗେଟା ଗେଟା ରହିଥିବ, ଭଲ ଭାବରେ ଚକଟି ବି ହେଇଯିବ। ତ କନ୍ଦମୂଳକୁ ଭଲ ଭାବରେ ଚକଟିବେ କିମ୍ବା ଭଲ ଭାବରେ ଏମିତି ଘୋରି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଘୋରି ସାରିଲା ପରେ ହାତରେ ଆଉ ଟିକେ ଭଲ ଭାବରେ ଆକୁ ଚକଟି ନେଉଛି। ତ ଚକଟିବା ଦ୍ୱାରା ଗେଟା ଗେଟା ଯଦି ଥବ, ଭଲ ଭାବରେ ଆଉ ଟିକେ ମିଶିଯିବ। ଏବେ ଏଇଟା ହେଇସାରିଛି। ଏବେ ଏଥିରେ ମୁଁ ଦେଇଦେଉଛି ଚାଉଳ ଗୁଣ୍ଡ। ତ ଏଇଠି ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି ଆଉ ଗୋଟେ ଘର ତିଆରି ଚାଉଳ ଗୁଣ୍ଡ ନେଇଛି। ତ ପ୍ରଥମ ଏଥିରେ ମୁଁ ଚାଉଳ ଗୁଣ୍ଡ ଦେଇଦେଉଛି, 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଉଛି। ତାପରେ 2 ଚାମଚ ଖଣ୍ଡେ ଏଠି ସୁଜି ଦେଉଛି। ଡେଲି ଯେଉଁ ବ୍ୟବହାର କରୁ ସେଇ ଚାମଚିରେ ମାପିକି ଏଠି 3 ବଡ଼ ଚାମଚ ଚାଉଳ ଗୁଣ୍ଡ, ତାପରେ ସୁଜି। ଅଧିକା ଦେଖିକି ଦେବେ, ଅଧିକା ଦେବେନି ଚାଉଳ ଗୁଣ୍ଡ କିମ୍ବା ସୁଜି। ତ ଦେଖିପାରୁଥିବେ, ସବୁ ଜିନିଷ ଦେଇ ସାରିଲା ପରେ ଏଠି ମୁଁ ଚିନି ପାଉଡ଼ର ଦେଇଦେଉଛି, ମାନେ ଚିନିକି ଗ୍ରାଇଣ୍ଡର କରିଥିଲି ସେକୁ ଦେଇଦେଉଛି। 2 ଚାମଚ ଭରିକି ଏଠି ଚିନି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତାପରେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ସବୁ ଦେଇସାରିଲା ପରେ ଏଠି ପାନମଧୁରୀ ହାଫ୍ ଚାମଚ। ସବୁ ଜିନିଷକୁ ଭଲ ଭାବରେ ହାତରେ ଏବେ ଚକଟି ନେବା। ତ ମିଠା ଏଠି ଆପଣଙ୍କ ହିସାବରେ ଯେତିକି ମିଠା ଖାଆନ୍ତି ସେତିକି ଦେବେ। ତ ଚିନି ଏଠି ମୁଁ ଦେଇଛି, ଆପଣ ଗୁଡ଼ ବି ଦେଇପାରନ୍ତି। କନ୍ଦମୂଳ ମିଠା ଥାଏ, ସେଥିପାଇଁ ମୁଁ ଏଠି 2 ଚାମଚ ଖଣ୍ଡେ ଚିନି ଦେଇଛି। ତ ଏକା ବେଳକେ ଚାଉଳ ଗୁଣ୍ଡ ଦେଇଦେବେ ନାହିଁ, ଯେତିକି ଲାଗୁଛି ତାହେଲେ ଆଉ ଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି 2-3 ଚାମଚ ଦେଇ ଦେଇଥିଲି, ଆଉ 2 ଚାମଚ ଖଣ୍ଡେ ଏଠି ଦେଇଦେଉଛି। ତ ଟୋଟାଲି ଏଠି 5 ବଡ଼ ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଥିଲି। ତ ଏଠି ଦେଖିପାରୁଥିବେ, କ୍ଷୀର ନେଇଛି ଆଉ ଗୋଟେ ସିଝା କ୍ଷୀର। କ୍ଷୀରକୁ ଏକାବେଳକେ ଦେବେନି। ତ ଅଳ୍ପ ଏଠି କ୍ଷୀର ଦେଇଦେଇଛି। ପୁଣି ତ ଚାଉଳ ଗୁଣ୍ଡ ଦେଇସାରିଲା ପରେ 3 ଚାମଚ ଖଣ୍ଡେ କ୍ଷୀର ଦେଇଛି। କ୍ଷୀର ଦେବା ଦ୍ୱାରା ଆହୁରି ବି ଟେଷ୍ଟ ଲାଗିବ। କ୍ଷୀର ଜାଗାରେ ଆପଣ ଅମୁଲ ପାଉଡ଼ରକୁ ଗୋଳେଇକି ଦେଇପାରନ୍ତି। ସବୁ ଜିନିଷକୁ ଦେଖିପାରୁଥିବେ, ଏଇଟାକୁ ମୁଁ ମିଶାଇ ସାରିଛି। ଆଉ ଏଠି ଦେଖିପାରୁଥିବେ, ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏମିତିଆ ହିଁ ହେବା ଦରକାର ଏ ଜନ୍ତୁଣିଟା। ମନେ ରଖିବେ, କ୍ଷୀର ଲାଗିବ ଯେତିକି ସେତିକି ଦେବେ। ଗୋଟେ ଚାମଚ ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି, ଶେଷକୁ ରାଶି ଦେଉଛି, ଧଳା ରାଶି ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ପିଠାରେ। ତ ଗୋଟେ କଥା ମନେ ରଖିବେ, ଚାଉଳ ଗୁଣ୍ଡ ଟିକେ ଅଧିକା ଦେବେନି, ଯେତିକି ଲାଗିବ ସେତିକି ଦେବେ। ତ ଆପଣ ଦେଖିପାରୁଥିବେ, ଏ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ଏଠି ଆମର ରେଡ଼ି ହେଇଯାଇଛି। 5 ବଡ଼ ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ଦେଇଥିଲି, 2 ଚାମଚ ସୁଜି ଦେଇଥିଲି। ତ ଏଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି ଆଉ ଜନ୍ତୁଣି ଏଠି ରେଡ଼ି ହେଇସାରିଛି। ତ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଘିଅ ବି ଦେଇଛି। ଗୁଆ ଘିଅ ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ପିଠାରେ। ତ ଜନ୍ତୁଣି ତ ଏଠି ରେଡ଼ି ହେଇସାରିଛି। ହାତରେ ଏମିତି ଦେଖିପାରୁଥିବେ, ଗୁଳା ଆକାର ହେଇଗଲେ ଜାଣିବେ ଏଇଟା ହେଇସାରିଛି। ଏବେ ହାତରେ ପାଣି ହାତ କିମ୍ବା ତେଲ ହାତ, ଘିଅ ହାତ ହେଇକି ଏମିତି ଯେଉଁ ସାଇଜ୍ର ଆପଣଙ୍କୁ ପିଠା ଦରକାର, ଯେତିକି ବଡ଼ ପିଠା ଦରକାର ସେଇ ସାଇଜ୍ର ଏଠି ଗୁଳା ନେଇଯିବେ ଆଉ ପିଠାଟାକୁ ଏବେ ଗଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ଘିଅ ହାତ ହେଇକି ମୁଁ ଏବେ ଏହାକୁ ପିଠା ସେପ୍ର ଦେଉଛି। କାକେରା ଆପଣ ଯେଉଁ ସାଇଜ୍ର କାକେରା ପିଠା ଦରକାର ସେଇ ସାଇଜ୍ର ଦେବେ। ତ ମନେ ରଖିବେ, ବେଶୀ ମୋଟା କରିବେନି, ଟିକେ ପତଳା କରିକି କରିବେ, ପିଠା ବହୁତ ବଢ଼ିଆ ହେବ। ତ ବେଶୀ ମୋଟା ବେଶୀ ପତଳା ବି କରିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ପିଠା ଏଠି ମୁଁ ଗଢ଼ିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇସାରିଛି। ଆଉ ଚାରିପଟୁ ଟିକେ ସାଇଜ୍ କରିଦେବେ, ଫଟା।
ପଟା ଯଦି ହେଉଛି। ଆଉ ଏଠି ଆପଣ ଗୋଟେ ପିଠା ଆମର ଏଠି ହେଇସାରିଛି। ଆଉ ଏମିତି ହେଇ କରିବେ। ଗୋଟେ ପିଠା ତ ଏଠି ରେଡ଼ି ହେଇସାରିଛି। ଏମିତି କରିକି ସବୁ ବାକି ଯେତିକି ପିଠା ମୁଁ ଏଠି ଗଢ଼ିକି ରେଡ଼ି କରିସାରିଛି। ଏବେ ଚାଲନ୍ତୁ ପିଠା ଗୁଡ଼ାକ ଛାଣିବା। ଛାଣିବା ପାଇଁ ଆଗରୁ ଏଠି ମୁଁ ତେଲ କରେଇ ବସେଇ ଦେଇଛି। ଆପଣ ଏଠି ଘିଅ ବି ନେଇପାରନ୍ତି। ତ ଆଗରୁ ଏଠି ମୁଁ ଘିଅ ଗରମ କରିଦେଇଛି, ଆ ଜାଗାରେ ଆପଣ ତେଲ ବି ନେଇପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ତେଲ ବା ଘିଅ ଗରମ ହେବା ଦରକାର ପିଠା ଛାଣିବା ପାଇଁକା। ପିଠା ଏଇଠି ବହୁତ ବଢ଼ିଆ ଭାବରେ ତେଲ ତାତି ସାରିଛି। ଏବେ ଦେଖିପାରୁଥିବେ, ମୁଁ ଗୋଟେ ପିଠା ଦେଇଦେଇଛି। ତେଲ ଭଲ ଭାବରେ ତାତିଲେ ହିଁ ପିଠାଟା ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପିଠା ଦେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ପିଠାଟାକୁ ଫୁଲୁଛି, ଉଠିଗଲା ଉପରକୁ। ତ ପିଠାକୁ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଜମାରୁ ଲୋଉଟେଇବେନି, କିଛି ସମୟ ଛାଡ଼ିବେ, ସେ ଆପେ ଆପେ ଉପରକୁ ଉଠିଯିବ, ତାପରେ ତାକୁ ଲୋଉଟେଇବେ। ତ ଆପଣ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠାଟା ଫୁଲିକି ଉପରକୁ ଉଠି ଆସିଛି। ଆଉ ସଙ୍ଗେ ସଙ୍ଗେ ମନେ ରଖିବେ, ଜମାରୁ ଲୋଉଟେଇବେନି, ଟିକେ ସମୟ ରହିବେ। ପିଠା ଭଲ ଭାବରେ ହେଇଗଲା ପରେ ଗୋଟେ ପଟ, ତାପରେ ତାକୁ ଉପରକୁ ଆପେ ଆପେ ଉଠେଇବେ। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠିଯାଇଛି। ତ ଗୋଟେ ପଟ ହେଇଗଲା ପରେ ମୁଁ ତାକୁ ଲୋଉଟେଇ ଦେଇଛି। ପୁଣି ଥରେ ଆଉ ଗୋଟେ ପିଠା ତା ପାଖକୁ ଦେଇଦେଇଛି। କରେଇରେ ଯେତିକି ଜାଗା ହେଉଛି ସେତିକି ପିଠା ଦେବେ। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ ପିଠା କେତେ ବଢ଼ିଆ ଭାବରେ ଫୁଲୁଛି। ଯେତେ ବଢ଼ିଆ ଭାବରେ ଜନ୍ତୁଣିଟାକୁ ଆପଣ ଚକଟିବେ, ପିଠା ଆମର ସେତେ ବଢ଼ିଆ ହେବ। ତ ଦେଖିପାରୁଥିବେ, ଗୋଟେ ପିଠା ଦେଇକି ପୁଣି ଥରେ ୟାକୁ ମୁଁ ଲୋଉଟେଇ ଦେଇଛି। ତ ଏପଟ ସେପଟ କରିକି ପିଠା ଲୋଉଟେଇ ପାଉଟେଇକି ଛାଣି ନେବା। ତ ଏଠି ଦେଖନ୍ତୁ କେତେ ବଢ଼ିଆ କଲର୍ ଆଇଛି ଆଉ ବହୁତ ବଢ଼ିଆ ଭାବରେ ପିଠା ହେଇଗଲାଣି। ଏବେ ୟାକୁ ଗୋଟେ ଏମିତି ତେଲରୁ ଭଲ ଭାବରେ ଛାଣିକି ୟାକୁ ଗୋଟେ ଟିସୁ ପେପର କିମ୍ବା ଗୋଟେ ପ୍ଲେଟ୍ ଉପରେ ରଖିନେବା। ତ ଏହିପରି ବାକି ଯେତିକି ପିଠା ଆମେ ଗଢ଼ିଛୁ, ସବୁ ପିଠାକୁ ଏହିପରି ଛାଣିକି ରେଡ଼ି କରିବା। ତ ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଭାରି ପିଠା ଏଠି ମୁଁ ଦେଇଦେଇଛି। କରେଇରେ ଯେତିକି ଜାଗା ହେଉଛି ସେତିକି ଦେବେ। ଆଉ ଗୋଟେ କଥା ମନେ ରଖିବେ, ପିଠା ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଲୋଉଟେଇବେନି। ଯେତେବେଳେ ସେ ଆପେ ଆପେ ଉପରକୁ ଉଠି ଆସିବ, ସେତେବେଳେ ତାକୁ ଲୋଉଟେଇବେ। ତେଲ ଟିକେ ଭଲ ଭାବେ ତାତିବା ଦରକାର। ତେଲ ତାତିଲେ ପିଠାଟା ଦେବେ। ଆଉ ମନେ ରଖିବେ, ପିଠା ଯେତେବେଳେ ଫୁଲିକି ଉପରକୁ ଉଠି ଆସିବ, ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏପଟ ସେପଟ କରିକି ତାକୁ ଛାଣି ନେବେ। ତ ଦେଖିପାରୁଥିବେ, ଇଏ ପିଠା ବି ଏଠି ହେଇଗଲାଣି। ତ ବାକି ଯେତିକି ପିଠା ଆମେ ଗଢ଼ିଛୁ, ସବୁ ଯାକ ଛାଣିକି ଏହିପରି ରେଡ଼ି କରିନେବା। ତ ଏଇଠି ଆମର ରେଡ଼ି ହେଇଗଲା କନ୍ଧମୂଳ କାକେରା ପିଠା। ଆଉ ଆପଣ ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତେ ସୁନ୍ଦର, ପିଠା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ବିନା ପୁରରେ କନ୍ଧମୂଳ କାକେରା ହେଇଛି, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇକି ଦେଖିବେ, ଏଇ କନ୍ଧମୂଳ କାକେରା ପିଠା ବହୁତ ବଢ଼ିଆ ଲାଗେ। ଏବେ ତ କନ୍ଧମୂଳର ସିଜିନ୍ ଚାଲିଛି, ନିଶ୍ଚିତ ଥରେ ବନାନ୍ତୁ ଏଇ କନ୍ଧମୂଳ କାକେରା ପିଠା, ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଦେଖେଇବି ଗୋଟେ ପିଠା କେତେ ବଢ଼ିଆ ଭାବରେ କ୍ରିସ୍ପି ଅଛି। ଆଉ ଏଠି ଦେଖି ପାରୁଥିବେ ଭାଙ୍ଗିବାରୁ କେତେ ବଢ଼ିଆ ଭାବରେ ପିଠା କ୍ରିସ୍ପି ଆଉ ଭିତରୁ କେତେ ଜୁସି ଥବ। ବହୁତ ବଢ଼ିଆ ଲାଗେ ଏ ପିଠା ଗୁଡ଼ା ଖାଇବାକୁ ଆଉ ବହୁତ ଟେଷ୍ଟ ଲାଗେ। ଆପଣ ଥରେ ବନାନ୍ତୁ ଏ କନ୍ଦମୂଳ କାକେରା, ଦେଖିବେ, ଗ୍ୟାରେଣ୍ଟି ଦେଉଛି ଆପଣ ପୁର ଦିଆ କାକେରା ପିଠା ବି ଭୁଲିଯିବେ। ଏତେ ଟେଷ୍ଟ ଲାଗେ ଏ କନ୍ଦମୂଳ କାକେରା ପିଠା ଖାଇବାକୁ। ଆଉ କନ୍ଦମୂଳ ପ୍ରାୟ ଏତେ ଖାଇବାକୁ କେହି ବି ଭଲ ପାଆନ୍ତି। ତ କାକେରା ପିଠା ଏମିତି କରିକି ଦିଅନ୍ତୁ, ଦେଖିବେ ନ ଖାଇବା ଲୋକ ବି କନ୍ଦମୂଳ ସେ ବି ଖାଇବେ। ତ ଏଠି ପିଠାରୁ ଆବାଜରୁ ବି ଆପଣ ଜାଣିପାରୁଥିବେ, ପିଠା ଆବାଜରୁ କେତେ କ୍ରିସ୍ପି ଅଛି ଇଏ। ଉପରେ ଯେତେ କ୍ରିସ୍ପି ଥାଏ ଆଉ ଭିତରୁ ସେତେ ବଢ଼ିଆ ଥାଏ ଆଉ ବହୁତ ଟେଷ୍ଟ ଲାଗେ ପିଠା ଖାଇବାକୁ। କନ୍ଦମୂଳ ଚାଉଳ ଅଟାରେ ଆମେ ଏଇଟା କରିଛୁ। ତ ଆପଣ ଏଇଟା ପୂଜା ଉପାସରେ ବି ଖାଇପାରିବେ, ପୂଜା ବି କରିପାରିବେ ଆଉ ବହୁତ ଟେଷ୍ଟ ଲାଗେ କନ୍ଦମୂଳ କାକେରା ପିଠା ଖାଇବା ପାଇଁକା। ତ ଆପଣ ଏଇ ଶୀତ ଦିନେ ନିଶ୍ଚିନ୍ତ କନ୍ଦମୂଳର କାକେରା ପିଠା ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର କନ୍ଦମୂଳ କାକେରା ପିଠା କେମିତି ହେଲା, ଘର ଲୋକଙ୍କୁ କେମିତି ଲାଗିଲା ଏଇ କନ୍ଦମୂଳ କାକେରା ପିଠା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।